ପ୍ରସବ କରିନପାରି ଚାଲିଗଲା ମହିଳାଙ୍କ ଜୀବନ। ପିଲା ପେଟରେ ଥାଇ ଗର୍ଭବତୀଙ୍କ ମୃତ୍ୟୁ। ଚିକିତ୍ସା ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ବାଲୁଗାଁର ସଞ୍ଜୟ କୁମାର ନାୟକଙ୍କ 27 ବର୍ଷୀୟ ପତ୍ନୀ ମମତା ସ୍ୱାଇଁ ପ୍ରସବ ଯନ୍ତ୍ରଣା ହେବାରୁ ମେ 31 ତାରିଖ ରାତିରେ ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦାୟିତ୍ୱରେ ଥିବା ନର୍ସ ଏବଂ ଡାକ୍ତରମାନେ ଚିକିତ୍ସା କରିବାରେ ବିଳମ୍ବ କରିଥିଲେ। ଦୀର୍ଘ ସମୟ ଧରି ପ୍ରସବ ବେଦନାରେ ଛଟପଟ ହୋଇ ମମତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଗୋଟେ ଇଞ୍ଜେକ୍ସନ୍, ନର୍ମାଲ ଇଞ୍ଜେକ୍ସନ୍ଟେ କ'ଣ ଦେଇଦେଲେ। ସେ କହିଲେ ସକାଳକୁ ଦେଖିବା। ରାତିରେ ଜୋରସୋର ପେନ୍ ହେଲା। ଦିଦିମାନଙ୍କୁ ମୁଁ କହିଲି, ଦିଦିମାନେ ଯେଉଁ କହିଲେ ଡକ୍ଟର ଡାକିଲେ, ଡକ୍ଟର ଆସିଲେନି। ଏସି ରୁମ୍ରେ ଶୋଇଲେ, ଶୋଇଲେ ପଛେ ଆସିଲେନି। ଯେତେ ଡାକିଲେ ଆସିଲେ, ସେ ଜମା ଶୁଣିଲେନି। ଯାହାଫଳରେ କି ଆଜି ଅବସ୍ଥା ହେଇଛି, ମୋ ସ୍ତ୍ରୀ ମୃତ୍ୟୁବରଣ କରିଛି। ତା ଛୁଆ ରାତିରେ ପୁଣି ମୋତେ କହିଲେ ଗୋଟେ 30,000 ଟଙ୍କା ଦିଅନ୍ତୁ, ଆମେ ସିଜରିଆନ୍ କରିଦେବା ବୋଲି ଆପଣଙ୍କ ପାଇଁ। ମୁଁ ଘରକୁ ପଇସା କହିଲେ ଆପଣ କରନ୍ତୁ, ମୁଁ ଘରକୁ ପଇସା ଧରିକି ଆସୁଛି, ମୁଁ ପଇସା ଆଣିନାହିଁ। ଆଉ ସେ କହିଲେ ହଉ ସକାଳୁ କରିବା କହିକି ପଇସା କଥା ନ ଦେବାକୁ ସକାଳୁ କହିଲେ କରିବା ବୋଲି। ଆଉ।
ଆମେ କହିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାହିଁ ଆମେ ପଇସା ଦେବୁ, କିଛି ଆମର ଦରକାର ନାହିଁ। ତଥାପି ଆମ ଭାଇ ଯାଇକି ଏସି ରୁମ୍ରୁ ଯାଇକି ଡାକିଲା ଗୋଡ଼ ହାତ ଧରିକି, ସେ ଆସିଲାନି। ସେ ଡକ୍ଟର ଯେହେତୁ ଆସିଲେନି, ମୁଁ କହିଲି ତୁ ଯା ଗୋଟେ କାମ କରେ, ଯା ପଇସା ନେଇକି ଆରେ, ଆଉ ମୁଁ ଅଛି ଏଠି। ଆଉ ସେ ଆସିଲା ଭିତରେ ଭାଉଜଙ୍କର ଡେଥ୍ ହେଇଗଲା। ଆଉ ଆମେ ଦାବି କରୁଛୁ ଯେ ସେ ଯେଉଁ ଡକ୍ଟର ଅଛନ୍ତି ଆମର, ତାଙ୍କୁ ଆରେଷ୍ଟ କରାଯାଉ, ଆଉ ଡକ୍ଟର କିଛି ମେଡ଼ିକାଲକୁ ଦିଆଯାଉ, ଯେମିତି ଅନ୍ୟ କେଉଁ ପେସେଣ୍ଟ ହଇରାଣ ହେବେନି।
ବର୍ଷେ ତଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ଠିକ୍ଠାକ୍ ଥିଲା। ସରକାର ପରିବର୍ତ୍ତନ ପରେ ଏବେ ସ୍ଥିତି ବଦଳି ଯାଇଛି। ଏହି ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ରବିବାର ମେଡିକାଲରେ ଚାପା ଉତ୍ତେଜନା ଲାଗି ରହିଥିଲା। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପାଟିତୁଣ୍ଡ କରିଥିଲେ ଲୋକେ। ନୟାଗଡ଼ ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ହସ୍ପିଟାଲ ପରିସରରେ ସିଡିପିଓଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର ଓ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବର୍ତ୍ତମାନ ଆମେ CDO ଇନଚାର୍ଜରେ ଯେଉଁ ଅଛନ୍ତି ରବୀନ୍ଦ୍ର ବାବୁ ବୋଲିକିରି, ତାଙ୍କ ସହିତ ଆଲୋଚନା ହେଉଛି। ତାଙ୍କର ଆମର ଯେଉଁ ଭିକ୍ଟିମ୍ ବାଡ଼ବାବୁର ହଜବେଣ୍ଡର ତାଙ୍କର ଲୋକ ଅଛନ୍ତି। ଏବେ ଆଲୋଚନା ସରିଲା ପରେ ଆମେ ତାଙ୍କର ନେବୁ। ବର୍ତ୍ତମାନ ସୁଦ୍ଧା ଶାନ୍ତ ପଡ଼ିଛି, କଣ୍ଟ୍ରୋଲରେ ଅଛି, ପୋଲିସର ନିୟନ୍ତ୍ରଣାଧୀନରେ ଅଛି। ଆମେ ବର୍ତ୍ତମାନ ତାର ଯେଉଁ ସମ୍ପୃକ୍ତ ଡାକ୍ତରଙ୍କ ଭିତରେ ଆମ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ତାକୁ ତଦନ୍ତ କଲା ପରେ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଦୀର୍ଘ ଦିନ ହେବ ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ଅବହେଳା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇନି କି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନୀରବ। ଏବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।